ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯେମିତି ଫାୟାର ସର୍ଭିସ୍ ୱିକ୍ ପାଳନ କରାହେଉଛି, ସେଇ ପରିକ୍ରମାରେ ଆମର ଆଜି ମଧ୍ୟ ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠି ବାରିପଦାରେ ସବୁବେଳେ ପାଳନ କରାହେଉଛି। ଆମର ଯେଉଁ ଟାଇପ୍ର 7 ଦିନ କାଳ ବର୍ତ୍ତମାନ ଚାଲିବ, ଆମର 14ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇ କାର୍ଯ୍ୟକ୍ରମ। ଏବଂ ପ୍ରତ୍ୟେକ ଦିନ ଆମର ଯେମିତି ଯାହା ଆୱାରନେସ୍ କରିବା କଥା, ବର୍ଷ ସାରା ଏମିତି ଚାଲିଥାଏ, କିନ୍ତୁ ସ୍ପେଶାଲି 7 ଦିନ ମଧ୍ୟ ଆମେ ଆଉ ଟିକେ ଜୋରଦାର ଯେମିତି ଆୱାରନେସ୍ କ୍ୟାମ୍ପେନିଂ କରିବୁ, ସେ ଅନୁସାରେ ଚାଲିବୁ।
ସାର୍, ଏଇ ଯେଉଁ ଖରା ପାଇଁ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଖରା ପାଇଁ ତ ସ୍ୱତନ୍ତ୍ର ବ୍ୟବସ୍ଥା, ସେ ତ ନିଆଁ, ସେ ତ ଅଲଗା କଥା। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ କୌଣସି ଜିନିଷ ନିଆଁ ଲାଗିଲା, ତାର ବିପତ୍ତି କ'ଣ, ତାର ଅସୁବିଧା କ'ଣ, ତାହା ବିଷୟରେ ସ୍ପେଶାଲି ଆମେ ଫୋକସ୍ କରିବା ପାଇଁ ଚାହୁଁଛୁ। ଯେହେତୁ ଜିନିଷ ଥରେ ପଡ଼ିଗଲା, ତାର ରିକଭରି ନାହିଁ। ତ ତାର ବର୍ତ୍ତମାନ ସେମିତି ତା ବର୍ତ୍ତମାନ ମୋଟୋ ଅଛି ଯେ ଆପଣ ଫାୟାର ସେଫ୍ଟି କରନ୍ତୁ ଏବଂ ନେସନକୁ ବିଲ୍ଡଅପ୍ କରିବା ପାଇଁ ତାର ଏ ବର୍ଷ ତାର ମୋଟୋ ରହୁଛି ମଧ୍ୟ ଆମର।
ସାଧାରଣ ଜନତାଙ୍କୁ କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ଆପଣମାନେ ନିଜ ଯେଉଁ ଆମକୁ ଯେଉଁ ଯାହା ଆସୁଛି, ଆପଣଙ୍କୁ ସଚେତନତା ବାର୍ତ୍ତା ଆସୁଛି, ତାକୁ ଆପଣ ଉପଯୁକ୍ତ ଭାବେ ପାଳନ କରନ୍ତୁ ଏବଂ ନିଜେ ସଚେତନ ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ।